ଦୁର୍ଗା ପୂଜାର ଅଭିନନ୍ଦନ। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ଓଡ଼ିଶା ପ୍ରଜା ଦଳର ଦିବ୍ୟରଞ୍ଜନ ସ୍ୱାଇଁ। ସେ ଏକ ନୂଆ ଦଳ ଗଠନ କରିଛନ୍ତି, ଯାହାକି ବର୍ତ୍ତମାନ ଓଡ଼ିଶା ରାଜନୀତିର ପରିସ୍ଥିତି ଏତେ ଖରାପ ଯେ ଯାହାକି ସେ ବାଧ୍ୟ ହୋଇ ଆଜି ଗୋଟେ ନୂଆ ଦଳ ଗଠନ କରିବାକୁ ଇଚ୍ଛା କରିଛନ୍ତି ଏବଂ ଦଳ ବି ଆଜି ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ କରିସାରିଛନ୍ତି। ଯାହା ବର୍ତ୍ତମାନ ସେ କଂଗ୍ରେସ, ବିଜେଡ଼ି ଓ ବିଜେପି ଏହାଙ୍କୁ ପ୍ରତିହତ କରିବା ପାଇଁ ତାଙ୍କର ଉଦ୍ୟମ ଚଳାଇ ରଖିଛନ୍ତି। ସେ ବର୍ତ୍ତମାନ ଆଶାୟୀ ଅଛନ୍ତି ରାଜନଗରରୁ ବିଧାନସଭାରେ ଲଢ଼େଇ କରିବା ପାଇଁ। ଆସନ୍ତୁ, ଆମ ସାଥିରେ ସେ ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ କିଛି ସମୀକ୍ଷା ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ ସଂଘର୍ଷ ଟିଭି ତରଫରୁ
ନମସ୍କାର ଆପଣଙ୍କୁ ମଧ୍ୟ।
ଆପଣଙ୍କ ପରିଚୟ ସାର୍?
ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, ଓଡ଼ିଶା ପ୍ରଜା ଦଳର ରାଜ୍ୟ ମହାସଚିବ ଦାୟିତ୍ୱରେ କାର୍ଯ୍ୟ କରୁଅଛି। ଏ ପବିତ୍ର ଦଶହରା ଉପଲକ୍ଷେ ଓଡ଼ିଶାର 4.5 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କୁ ମୁଁ ନମସ୍କାର ସହ ଅଭିନନ୍ଦନ ଜଣାଉଛି ଏବଂ ମା ଜଗତଜନନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସମଗ୍ର ବିଶ୍ୱକୁ ରକ୍ଷା କରନ୍ତୁ ଏବଂ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ସାର୍, ଆପଣ 2024କୁ ଲକ୍ଷ୍ୟ ରଖି ଗୋଟେ ଓଡ଼ିଶାର ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି ଦେଖୁଛନ୍ତି, ରାଜନୀତିର ପାଣିପାଗ ବର୍ତ୍ତମାନ ଓଡ଼ିଶାକୁ ଆନ୍ଧ୍ର ପଶି ଆସିଲାଣି କି ତେଲେଙ୍ଗାନା ପଶି ଆସିଲାଣି। ସେଥିପାଇଁ ଆପଣ ଗୋଟେ ନୂଆ ଦଳ ଗଠନ କରିଛନ୍ତି, ଯାହାକି ବର୍ତ୍ତମାନ ଆପଣ ଆଶାୟୀ ଅଛନ୍ତି ରାଜନଗରରୁ ବିଧାନସଭା ଲଢ଼େଇ କରିବା ପାଇଁ, ତା ବିଷୟରେ ଟିକେ।
ଦେଖନ୍ତୁ, ଆପଣ ଖାଲି ଓଡ଼ିଶାକୁ ଆନ୍ଧ୍ର ନୁହେଁ, ତେଲେଙ୍ଗାନା ନୁହେଁ, ଓଡ଼ିଶାକୁ ଏକ କାଞ୍ଚି ବଦଲା ନେଲା ଭଳି ଓଡ଼ିଶାକୁ ତାମିଲ ଶାସନରେ ଏକ ବିକ୍ରୟ ମାନେ କଲା ଭଳି କରାଯାଉଛି। ଏବଂ ଆପଣ ଦେଖିବେ, ଓଡ଼ିଶାରେ 147 ବିଧାନସଭାରେ ଏମିତି କେଉଁ ଗୋଟିଏ ବିଧାନସଭା ନାହିଁ ଯେଉଁଠି ଜନତା ହାହାକାର ଡାକୁନାହାନ୍ତି। ଏବଂ ଆପଣ ଯେଉଁ କଥା ପଚାରିଲେ, ଯେଉଁ ନୂଆ ଦଳ କଥା, କଂଗ୍ରେସ ତ ରହିଲା ତାର କମ୍ପ୍ରମାଇଜ ଷ୍ଟେଜରେ, ନିଜର ଅସ୍ତିତ୍ୱ ବଜାୟ ରଖିପାରୁନି। ଆଉ ବିଜେପି, ବିଜେଡ଼ି ଏମାନେ ହେଲେ ଦୁଇ ଭାଇ। ସେଠି କେନ୍ଦ୍ରରେ ମୋଦିଜୀ ଯାହା କହିବେ ନବୀନ ବାବୁ ହାତ ଟେକିବେ ଏବଂ ନବୀନ ବାବୁ ଯାହା କହିବେ ମୋଦିଜୀ ମଧ୍ୟ ସେୟା କରିବେ। କାରଣ ଆପଣମାନେ ଦେଖିଛନ୍ତି, ରାଷ୍ଟ୍ରପତି ଇଲେକ୍ସନରେ ନବୀନ ବାବୁ କହିଲେ ମୁଁ ଆଗରୁ ଜାଣିଥିଲି।
ସାର୍, ଆପଣଙ୍କ କହିବା କଥା ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ।
ନିଶ୍ଚିନ୍ତ, ଏଇଟା ଆପଣଙ୍କର କଏନ୍ର ଦୁଇ ପାର୍ଶ୍ୱ ଯାହା, ବିଜେପି ବିଜେଡ଼ି ସେୟା।
ତାଙ୍କର ଗୋଟିଏ ମାନେ ସମାଧାନ ସେମାନେ ଚାଲିଛନ୍ତି।
ନିଶ୍ଚିନ୍ତ, ଆପଣ ଦେଖନ୍ତୁ ପ୍ରତ୍ୟେକ କ୍ଷେତ୍ରରେ।
କଂଗ୍ରେସର ବର୍ତ୍ତମାନ ଯାହା ଓଡ଼ିଶାରେ ପାଣିପାଗ
କଂଗ୍ରେସ ତ କମ୍ପ୍ରମାଇଜ ଷ୍ଟେଜରେ ରହୁଛି ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଜାଗାରେ କଂଗ୍ରେସ କମ୍ପ୍ରମାଇଜ ଷ୍ଟେଜରେ ରହୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ମିଛ ନାରା, ଯେଉଁ 4.5 କୋଟି ଜନତାଙ୍କୁ ନବୀନ ବାବୁ ଯେଉଁ ଭକୁଆ ବନାଉଛନ୍ତି, ଯେଉଁ ଅନ୍ଧ ଧୃତରାଷ୍ଟ୍ର ସେଇ ଶାସନ ଚଲେଇଛନ୍ତି, ନୀରବଦ୍ରଷ୍ଟା ପାଲଟିଛନ୍ତି, ଆପଣ ମାଆକୁ ସମ୍ମାନ ଏବଂ ଗାଁକୁ କାମ କଥା ଯେଉଁ ଉଠେଇଛନ୍ତି ବିଜୁ ଜନତା ଦଳର ନେତା ବା ନବୀନ ବାବୁକୁ ଉଠେଇଛନ୍ତି, ମାଆକୁ କାମ ହେଲା ସଂଯୁକ୍ତା ମହଲ, ତାଙ୍କ ଦଳର, ନିଜ ଦଳର ବିଜୁ ଜନତା ଦଳର ନେତ୍ରୀ, ସିଏ ମଧ୍ୟ ମାଆରେ ଯାଉଛନ୍ତି ନା ତା ବି ମୋତେ ସନ୍ଦେହ। କାରଣ ଯଦି ମାଆରେ ଯାଉଥିବେ, ତାଙ୍କୁ କେତେ ସମ୍ମାନ କରାଯାଉଛି ସେଇ ଦଳର ବିଧାୟକ ବା ପୂର୍ବତନ ଶ୍ରମ ମନ୍ତ୍ରୀ। ଏବଂ ଆପଣଙ୍କର ଜ୍ୟୋତ୍ସ୍ନା ନାୟକ ଯିଏ ଅଛନ୍ତି ନିମାପଡ଼ାର ବିଜୁ ଜନତା ଦଳର ନେତ୍ରୀ, ତାଙ୍କୁ ମଧ୍ୟ ସେଠିକାର ଯେ ବିଧାୟକ ବା ବଡ଼ ପୂର୍ବତନ ମନ୍ତ୍ରୀ, ସିଏ କି ସମ୍ମାନ ଦେଇଛନ୍ତି ଆପଣମାନେ ଜାଣିଥିବେ। ଦୈନିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ହେଉ ବା ପ୍ରିଣ୍ଟିଂ ଗଣମାଧ୍ୟମ ହେଉ, ଆପଣ ଦେଖୁଛନ୍ତି। ଏବଂ କେନ୍ଦ୍ରାପଡ଼ାରେ ଯିଏ ଥିଲେ ଜିଲ୍ଲା ସଭାନେତ୍ରୀ, ତାଙ୍କୁ ମଧ୍ୟ ସେଇ ଦଳର ନେତା ବା ସେଇ ଦଳର ଜିଲ୍ଲା ସ୍ତରୀୟ ନେତୃବୃନ୍ଦ ବା ବିଧାୟକମାନେ କେଉଁଭଳି ବ୍ୟବହାର କରିଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ। ଏଭଳି ବହୁତ ଅଛି। ଆପଣ ଇତିଶ୍ରୀ, ବେବିନା, ସ୍ମିତାରାଣୀ, ବହୁତ, ମମିତା ମେହେରଠୁ ଆରମ୍ଭ କରି ବହୁତ କେସ୍ ଅଛି। ତେଣୁ ଓଡ଼ିଶାରେ ଜନତା ହାହାକାର ଡାକିଲେଣି, ବିକଳ୍ପ ଖୋଜୁଛନ୍ତି। ଓଡ଼ିଶା ଯେଉଁ ବିକଳ୍ପ ପାଇଁ ଆମେ 30ରୁ 30 ଜିଲ୍ଲା ବୁଲିଲା ପରେ ହୃଦଗମ କଲୁ ଯେ ଓଡ଼ିଶାର ଲୋକ ଯେମିତି ଆପଣଙ୍କର ଜଣେ ପୋଖରୀ ଭିତରେ ଭାସି ଯାଉଥିଲେ, ଯାହାଟେ ଗୋଟେ କୁଟା କିଏ ପଡ଼ିଲେ ବି ସେ ତାକୁ କାଳେ ବଞ୍ଚିଯିବ ବୋଲି ଭରସା କରିବ। ତେଣୁ ଏଠି ସେଇଆ, ଏଠି ଓଡ଼ିଶାର ଲୋକ ଚାହୁଁଛନ୍ତି ବିକଳ୍ପ। ଏ ନବୀନ ପଟ୍ଟନାୟକଙ୍କର ମିଛ ଯୋଜନା, ନବୀନ ପଟ୍ଟନାୟକ ଯେଉଁ 900 ଯୋଜନା କରିଛନ୍ତି, ସେ 900 ଯୋଜନା ବର୍ତ୍ତମାନ ତାମିଲକି ଚାଲିଗଲାଣି। କାରଣ ନବୀନ ବାବୁଙ୍କର ଏବେ ଗୋଟେ ନୂଆ ଯୋଜନା କଲେ ଯେ ମିଶନ ଶକ୍ତି ଜରିଆରେ ସ୍କୁଟି ଯୋଜନା। ସ୍କୁଟି ଯୋଜନା ଫାଷ୍ଟ ଡିକ୍ଲେୟାର କଲେ 50 କୋଟି ଟଙ୍କା ବ୍ୟୟ ବରାଦ ମିଶନ ଶକ୍ତିରେ କଲେ, କ'ଣ ନା ଇଲେକ୍ଟ୍ରିକ୍ ସ୍କୁଟି ଦିଆହେବ। କିନ୍ତୁ ବର୍ତ୍ତମାନ ଦେଲେ ପେଟ୍ରୋଲ ସ୍କୁଟି। ଜଣେ MKB ବା ଯିଏ 3000 ଦରମା ପାଉଛନ୍ତି, 2000 ଟଙ୍କା କିସ୍ତି ଦେବେ ଆଉ 1000 ପେଟ୍ରୋଲ ବୋଳିବେ। ତାହେଲେ ସେ ଯେଉଁ ପରିଶ୍ରମ କଲା, ପରିଶ୍ରମ ମୂଲ୍ୟ କ'ଣ ରହିଲା? ତା ଭିତରେ ଦେଖିବେ ବହୁତ ପ୍ରକାର ସ୍ୱାମୀ ସ୍ତ୍ରୀ ଝଗଡ଼ା ଆରମ୍ଭ ହେଇଗଲାଣି। ବହୁତ ପ୍ରକାର ବହୁତ ସ୍ତ୍ରୀ ଲୋକ ସ୍କୁଟି ଆକ୍ସିଡେଣ୍ଟ କରିକି ମାନେ କ୍ଷତାକ୍ତ ହେଲେଣି। ଏସବୁ ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ଥିଲା, କାଳିଆ, ବଳିଆ, ପିଠା, ଗାମୁଛା, ମାନେ ଯେତେ ପ୍ରକାର ଯୋଜନା, ଏସବୁ ଓଡ଼ିଶା ଲୋକଙ୍କୁ ବୋକା ବନେଇବା ପାଇଁ। ମୁଁ ବୁଝିପାରୁନି ଯେ ନବୀନ ବାବୁ ସତରେ ମାନେ କିଛି ବୁଝୁଛନ୍ତି ନା ନ ବୁଝିକି ଅଭିନୟ କରୁଛନ୍ତି, ନା ନବୀନ ବାବୁଙ୍କ ଉପରେ କାଳ ଗ୍ରାସିଛି।
ସେଇଟା ଜାଣିପାରୁନି। କାରଣ ଓଡ଼ିଶାର ଲୋକମାନେ ମାନେ ବର୍ତ୍ତମାନ ଏତେ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯିଏ ମୁହଁ ଖୋଲିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣଙ୍କର ସତ କହିଲେ ହିଁ ଅପରାଧ, ଆପଣଙ୍କର ଅପରାଧୀକୁ ଦଣ୍ଡ ମିଳୁନି। ପ୍ରମାଣ ଆସୁଛି, କୋର୍ଟ ସମାନ ଦେଉଛି ମାହାଙ୍ଗାରେ ଯେ ପ୍ରତାପ ଜେନାଙ୍କୁ ସମନ ଦେଲା ପରେ ବି ସେମାନେ କାର୍ଯ୍ୟାନୁଷ୍ଠାନ ନିଆହେଉନି 13 ନମ୍ବର ମୁଦାଲାରେ। ତେଣୁ ଓଡ଼ିଶାରେ ଆଉ ମାନେ ଜନତା ସୁରକ୍ଷିତ ନାହାନ୍ତି। ମା ଭଉଣୀଙ୍କ କଥା ତ ଛାଡ଼ି ଦିଅନ୍ତୁ, କାରଣ ବିଜୁ ଜନତା ଦଳ ନେତାମାନେ ଏକ ପ୍ରକାର ସେମାନେ ମାନେ ଯେଉଁ ମିଛ ନାରା, ଯେଉଁ ବାହାସ୍ଫୋଟ ଆଉ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ସେମାନେ ଲିପ୍ତ।
ବର୍ତ୍ତମାନ ଆପଣ।